ଶନିବାର ମୁଣ୍ଡଳୀ ବ୍ରିଜ୍ ଉପରୁ ମହାନଦୀକୁ ଡେଇଁ ନିଜ ଜୀବନ ହାରିଥିବା ଐଶ୍ୱର୍ଯ୍ୟା ପରିଜାଙ୍କ ମୃତ୍ୟୁ ପଛର କାରଣର ଫିଟୁଛି ଗୁମର। ଆଉ ଏହା ପଛରେ ରହିଛି ନିଜ ପ୍ରେମିକ ସହିତ ବିବାଘରର ନେଇ ଥିବା କିଛି ବୁଝାମଣା ଏବଂ ଉଭୟଙ୍କ ଭିତରେ ଏ ନେଇ ହୋଇଥିବା ବଚସା, ଯାହାପରେ କ୍ରୋଧ ବଶବର୍ତ୍ତୀ ହୋଇ ନିଜ ଜୀବନ ହାରି ଦେଇଥିଲେ ଐଶ୍ୱର୍ଯ୍ୟା। ତେବେ ଘଟଣା ଘଟିଥିଲା କିଛି ଏଭଳି। ଶନିବାର ଦିନ ପଟିଆ ନିକଟରେ ଉଭୟ ପରସ୍ପର ସହିତ ଭେଟିଥିଲେ। ଆଉ ଏହାପରେ ବିବାହକୁ ନେଇ ଉଭୟଙ୍କ ଭିତରେ କିଛି କଥା କଟାକଟି ହୋଇଥିଲା, ଯାହା ବଚସାର ରୂପ ନେଇଥିଲା। ଆଉ ଏଥିରେ ଉତ୍କ୍ଷିପ୍ତ ହୋଇ ରାଗିଯାଇ ମୁଣ୍ଡଳି ବ୍ରିଜକୁ ଚାଲି ଯାଇଥିଲେ ଐଶ୍ୱର୍ଯ୍ୟା ପରିଜା। ଆଉ ସେଠାରେ ନିଜ ସ୍କୁଟି ରଖି ଡେଇଁ ପଡ଼ିଥିଲେ ମହାନଦୀକୁ। ତେବେ ଘଟଣା ବାବଦରେ କ'ଣ କହୁଛନ୍ତି ତାଙ୍କ ବାପା, ଶୁଣନ୍ତୁ।
ଘଟଣା କିଛି ଘରେ ନାହିଁ। ଘରେ ପୁରା ସମ୍ପୂର୍ଣ୍ଣ ଭଲ, ଘରେ କିଛି ଅସୁବିଧା ନାହିଁ। କିନ୍ତୁ ସେ ଆମର 6-7 ମାସ ହେଲା ଗୋଟେ ବାହାଘର ପ୍ରସ୍ତାବ ସେଠୁ ଆସିଥିଲା ପଟିଆରୁ, ଯେ ଆମେ ଝିଅକୁ ସେ ଦେଖିଥିଲେ। ଆମର ବଡ଼ ଝିଅ ବାହାଘରକୁ, ବାହାଘର ବେଳେ ସେ ଝିଅକୁ ଦେଖିଥିଲେ, ସେ ତାଙ୍କର ଯାଇଥିଲେ। ଦେଖିଲା ପରେ ସେମାନେ ମୋତେ ଫୋନ୍ କଲେ ଯେ ଆମେ ବାହାଘର କରିବୁ। ମୁଁ କହିଲି ନାଇଁ, ଏବେ ତ ବାହାଘର ହେଇପାରିବନି, ବଡ଼ ଝିଅ ବାହା ହେଇଛି, ବର୍ଷ ପରେ ଦେଖିବା। ସେମାନେ ବାରମ୍ବାର ଫୋନ୍ କରନ୍ତି, ଆଉ ବାହାଘର ଆମେ କରିବୁ, ଆମର କିଛି ଲୋଡ଼ା ନାହିଁ। ମୁଁ କହିଲି କିଛି ଲୋଡ଼ା ଥାଉ ନଥାଉ, ଆମେ ଏଇନେ ବାହାଘର କରିବୁ ନାହିଁ। ତାପରେ ଆମ ଝିଅ ବି ସେତେଟା ଇଣ୍ଟରେଷ୍ଟେଡ଼ ନଥିଲା। କହିଥିଲା ମୋର ପାଠପଢ଼ା ସରିଲେ 3 ବର୍ଷ ପରେ ମୁଁ ବାହାଘର ଘର ଚିନ୍ତା କରିବା। ଏହା ହେଇଛି କଥା। ତାପରେ ଆମର 3 ଦିନ ତଳେ କିଟ୍ କଲେଜରେ ପଢ଼ୁଥିଲା। କିଟ୍ କଲେଜରେ ଫଙ୍କସନ୍ ଥିଲା। ସେ ଆସିକିରି କିଟ୍ କଲେଜରେ ଆସିଲା ବେଳକୁ ସେ ପୁଅ ସହିତ ତାକୁ ଡାକିଲା। ଡାକି ଦେଖା ହେଲା ପରେ କ'ଣ ପାଟିତୁଣ୍ଡ ହେଇଛି। ପୁଅ ହେଲା ଆଶୁତୋଷ ସାହୁ। ପାଟିତୁଣ୍ଡ ହେଇଛି। ପାଟିତୁଣ୍ଡ ହେଲା ପରେ ଝିଅର ମାଇଣ୍ଡ କ'ଣ ଟେନସନ୍ ହେଇଛି, ସେ ଆସିକିରି ମୁଣ୍ଡୁଳି ବ୍ରିଜ୍ ପାଖରେ ଗାଡ଼ି ଥୋଇ ସେଠାକାର ପାଖରେ ସବୁ ମନ୍ଦିର ଫନ୍ଦିର ବୁଲାବୁଲି କରିଛି। କାରଣ ସେଠାକାର ଲୋକାଲ ଲୋକ ବି ଆମକୁ କହୁଛନ୍ତି। କହିଲା ପରେ ତାପରେ ସେଠୁ 6ଟା 6:30 ବେଳେ 7ଟା ବେଳେ ଲୋକମାନେ ଆଉ ଦେଖିନାହାନ୍ତି। ତାପରେ ସମସ୍ତଙ୍କ ସନ୍ଦେହ ହେଇଛି ଯେ ସେ ନଈକି ଡେଇଁ ପଡ଼ିଛି।
ତେବେ ଘଟଣାରୁ ଯାହା ପ୍ରକାଶ, ଉଭୟଙ୍କ ବିବାହକୁ ନେଇକି ଉଭୟଙ୍କ ଭିତରେ ଲାଗି ରହିଥିଲା କିଛି ତିକ୍ତତା। ଉଭୟ ପରସ୍ପରକୁ ବାହା ହେବାକୁ ଚାହୁଁଥିଲେ, କିନ୍ତୁ ଏହା ଭିତରେ କିଛି ସମସ୍ୟା ଉପୁଜିଥିଲା। ଆଉ ଯେଉଁ ସମସ୍ୟା କାରଣରୁ ଉଭୟଙ୍କ ଭିତରେ ଲାଗି ରହୁଥିଲା ପାଟିତୁଣ୍ଡ, ଆଉ ଯାହାଫଳରେ ଏଭଳି କିଛି ଚରମ ପଦକ୍ଷେପ ନେଇଥିଲେ ଐଶ୍ୱର୍ଯ୍ୟା। ତେବେ ଘଟଣା ନେଇ ଆଶୁତୋଷ ସାହୁ, ଅର୍ଥାତ୍ ଐଶ୍ୱର୍ଯ୍ୟାଙ୍କର ପ୍ରେମିକ ବା ତାଙ୍କର ବାହା ହେବାକୁ ଥିବା ସେହି ବ୍ୟକ୍ତିଙ୍କ ସହିତକୁ ଗିରଫ କରାଯାଇଛି। ଆଉ ଏ ନେଇ କ'ଣ କହୁଛନ୍ତି ଆଠଗଡ଼ ଥାନା ଅଧିକାରୀ, ଶୁଣନ୍ତୁ।
ଗତ ପହରଦିନ ମଣ୍ଡଳୀ ବ୍ରିଜରେ ଜଣେ ଯୁବତୀ ନିଜର ସ୍କୁଟି ରଖି ନିଖୋଜ ହୋଇଯାଇଥିଲେ। ଆଖପାଖ ଲୋକମାନେ ଯାହା ଅନୁମାନ କଲେ ଯେ ଯୁବତୀ ଜଣକ ନଈକୁ ଲମ୍ଫ ମାରିଛନ୍ତି ଏବଂ ସାଙ୍ଗେ ସାଙ୍ଗେ ଆଠଗଡ଼ ପୁଲିସ ଖବର ପାଇ, ବାରଙ୍ଗ ପୁଲିସ ଖବର ପାଇ ଘଟଣାସ୍ଥଳକୁ ଆସି ଫାୟାର ବ୍ରିଗେଡ଼ର ତତ୍ତ୍ୱାବଧାନରେ ଖୋଜାଖୋଜି କରିଥିଲେ। କୌଣସି ପ୍ରକାର ସନ୍ଧାନ ପାଇଲେନି। ଗତକାଲି ମଧ୍ୟ ଅନୁସନ୍ଧାନ ଜାରି ରହିଥିଲା, ଖୋଜାଖୋଜି ଜାରି ରହିଥିଲା ନଈ ଭିତରେ। କାଲି ମଧ୍ୟ କିଛି ଖୋଜ ଖବର ମିଳିଲା ନାହିଁ। ଆଜି ସକାଳୁ ଡେଡ଼୍ ବଡ଼ି ଖୁଣ୍ଟୁଣି ଥାନା ଅନ୍ତର୍ଗତ ଅନ୍ତପୁର ପାଖରେ ମହାନଦୀ କୂଳରେ ପଡ଼ିଛି ଏବଂ ତାକୁ ଦେଖି ସାଙ୍ଗେ ସାଙ୍ଗେ ଆମେ ତାଙ୍କ ପରିବାର ବର୍ଗଙ୍କୁ ଖବର କଲୁ। ଏ ବାବଦରେ ଖୁଣ୍ଟୁଣି ଥାନାରେ ଅପମୃତ୍ୟୁ ମୋକଦ୍ଦମା ନମ୍ବର 1/23 ରୁଜୁ ହୋଇ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଶବ ଇନକ୍ୱେଷ୍ଟ ହେଉଛି ଏବଂ ପୋଷ୍ଟମର୍ଟମ ପାଇଁ ଆଠଗଡ଼ ମେଡ଼ିକାଲକୁ ପଠାଯିବ। ପୋଷ୍ଟମର୍ଟମ ପରେ ଯାହା କାର୍ଯ୍ୟାନୁଷ୍ଠାନ ହେବା କଥା ହେବ। ମୃତ୍ୟୁର କାରଣ କ'ଣ ସ୍ପଷ୍ଟ ହେଲା ପରେ ଏନକ୍ୱାରି ଚାଲିଛି। ଏନକ୍ୱାରି ପରେ ଯାହା ତଦନ୍ତରେ ଯାହା ବାହାରିବ, ଏକର୍ଡ଼ିଂଲି କାର୍ଯ୍ୟାନୁଷ୍ଠାନ ନିଆଯିବ।
ତେବେ ଘଟଣା ନେଇ ଗୋଟିଏ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରିଛି ଏବଂ ଏହା ଭିତରେ ଐଶ୍ୱର୍ଯ୍ୟାଙ୍କ ଜୀବନ ବି ଚାଲିଯାଇଛି। କୁହାଯାଉଛି ଯେ ଜୀବନର ସମସ୍ତଙ୍କ ଲାଇଫରେ ଏମିତି ଗୋଟିଏ ମୋଡ଼ ଆସେ, ଯେଉଁଠାରେ ଏଭଳି କିଛି ଘଟଣା ସାମ୍ନାକୁ ଆସେ। କିନ୍ତୁ ଏଭଳି ପରିସ୍ଥିତିରେ ମାନସିକ ଭାରସାମ୍ୟ ହରାଇ ଏଭଳି ନିଷ୍ପତ୍ତି ନେବା ବାସ୍ତବିକ ଯୁବପିଢ଼ିଙ୍କୁ ଏବେ ଅଧିକରୁ ଅଧିକ ଉସ୍କେଇବାରେ ଲାଗିଛି। ତେବେ ଦେଖିବାକୁ ବାକି ରହିଲା, ଏ ଘଟଣାରେ ଏବେ ପୋଲିସ ତଦନ୍ତ ପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଆଶୁତୋଷଙ୍କ ବିରୋଧରେ। କ'ଣ ଆଶୁତୋଷ ଐଶ୍ୱର୍ଯ୍ୟାଙ୍କୁ ମରିଯିବା ପାଇଁ ପ୍ରବର୍ତ୍ତାଇଥିଲେ କି? କ'ଣ ଏହା ଏକ ଆବେଟମେଣ୍ଟ ଟୁ ସୁଇସାଇଡ୍ କେସ୍ ହେବ କି? ତାହା କେବଳ ସମୟ କହିବ। କଟକ ବାଙ୍କିରୁ ପୂର୍ଣ୍ଣେନ୍ଦୁ ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।